ପ୍ରଣାମ ଗୁରୁଜୀ। ଯେମିତିକି ଆମେ ସ୍ତ୍ରୀ ଲୋକମାନେ ଘର ସଂସାର ଜାଳ ଭିତରେ ବହୁତ କିଛି ମାନସିକ ଦୁଶ୍ଚିନ୍ତାରେ ଗତି କରିଅଛୁ, ସେଇ ତା ଭିତରୁ ମୁଁ ବି ଜଣେ। ଯେମିତିକି ମୋ ସ୍ୱାମୀ ବାହାରେ ଅଛନ୍ତି, ସେଇ ଦୁଶ୍ଚିନ୍ତାରେ ମୁଁ ବି ବହୁତ କିଛି ଗତି କରିଅଛି। ତ ସେଇ ଦୁଶ୍ଚିନ୍ତାରୁ ଆମେ କେମିତି ଦୂର କରିବା, ଯେଉଁ କିଭଳି ପ୍ରକାରରେ ଆମେ ଧ୍ୟାନ କଲେ ସେଇ ଦୁଶ୍ଚିନ୍ତାରୁ ଆମେ ଦୂର ହେଇପାରିବା, ତ ଆପଣଙ୍କ ପାଖରୁ ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି କି ଆମେ କେଉଁ ଧ୍ୟାନଟା କଲେ ଆମେ ସେଇ ଦୁଶ୍ଚିନ୍ତାରୁ ଦୂର ହେଇକି ଜୀବନଯାପନ କରିପାରିବୁ।
ଯାହା ଏଠି ପ୍ରଥମେ ତ ଯେଉଁମାନେ ଦେଶ ପାଇଁ କାର୍ଯ୍ୟରତ ସେମାନଙ୍କ ସମ୍ମାନାର୍ଥେ ଭଗବାନଙ୍କ ପାଖରେ ପ୍ରାର୍ଥନା ଏବଂ ସେମାନଙ୍କୁ ମଧ୍ୟ ଯଥା ସମ୍ମାନ। ନିଜର ବହୁମୂଲ୍ୟ ସମୟ ନଷ୍ଟ କରି ହେଉ ବା ବହୁମୂଲ୍ୟ ସମୟକୁ ସଦୁପଯୋଗ କରି ହେଉ, ଆମମାନଙ୍କ ସୁରକ୍ଷା ପାଇଁ ସେମାନେ ପରିବାରକୁ ଛାଡ଼ି ଅନେକ ଏମିତି ସ୍ଥାନରେ ଅଛନ୍ତି ଯେଉଁ ସ୍ଥାନକୁ ଯାଇ ଆସି ହେବ ନାହିଁ। ସେ ସମୟରେ ସେମାନେ କାର୍ଯ୍ୟରତ, ହୁଏତ ଦେଶ ମାତୃକାର ସୁରକ୍ଷାରେ ସେମାନଙ୍କ ଭିତରେ ଅନେକ ଚିନ୍ତା ନ ଆସିପାରେ, କିନ୍ତୁ ପରିବାରରେ ତାଙ୍କ ଉପରେ ନିର୍ଭର କରୁଥିବା ଏବଂ ସେମାନଙ୍କୁ ହୃଦୟରୁ ଚାହୁଁଥିବା ଏମିତି ଅନେକ ଅଛନ୍ତି ଯେଉଁମାନେ ଅସହିଷ୍ଣୁ କଷ୍ଟର ଶିକାର ହେଉଛନ୍ତି। ସେ କଷ୍ଟରୁ ମୁକ୍ତି ପାଇବା ପାଇଁ ମଧ୍ୟ ନିହାତି ଆବଶ୍ୟକ, କାରଣ ମାନସିକ ସ୍ତରରେ ଯନ୍ତ୍ରଣା ଅତ୍ୟନ୍ତ ଯନ୍ତ୍ରଣାଦାୟକ ହେଇଥାଏ। ତ ସେ ଯନ୍ତ୍ରଣାରୁ କେମିତି ମୁକ୍ତି ପାଇବେ ବା ସେ ଯନ୍ତ୍ରଣାକୁ ନିଜର କରି କେମିତି ସୁସ୍ଥ ମାନସିକତା ସହ ପରିବାରକୁ ସମ୍ଭାଳି ପାରିବେ, ସେ ବିଷୟରେ ପ୍ରଶ୍ନ। ଆମେ ଏଠି ସବୁ ଜାଗାରେ ଆମେ କହୁଛେ ଯେ ଶାସ୍ତ୍ରର ସଦୁପଯୋଗ କରିବା ବା ଆମେ କେମିତି ଶାସିତ ହେଇ ରହିବା ବା ଆମେ କ'ଣ କଲେ ଆମ ଭିତରେ ମାନସିକ ସୁସ୍ଥତା ଦେଖାଦେବ, ତାହାର ପ୍ରମାଣ ଶାସ୍ତ୍ରରେ ଅଛି। ଇଏ କିଛି ବର୍ଷର କଥା ନୁହେଁ, ଦୀର୍ଘ 14 ବର୍ଷ ସମୟ ପ୍ରଭୁ ଲକ୍ଷ୍ମଣ ତାଙ୍କ ସ୍ତ୍ରୀଙ୍କଠୁ ବିଚ୍ଛେଦ ହେଇଛନ୍ତି ସାମୟିକ ଭାବରେ 14 ବର୍ଷ ସମୟ।
ଉର୍ମିଳାଙ୍କଠାରୁ
ଏବଂ ସେ ସମୟରେ ଆମ ଶାସ୍ତ୍ରରେ କୌଣସି ଜାଗାରେ ବର୍ଣ୍ଣନା କରାଯାଇ ନାହିଁ ମା ଉର୍ମିଳାଙ୍କର କଥା। କାହିଁକି ନା ସେ ସମୟରେ ସେ ସାଧନାରତ ରହୁଥିଲେ। ତ ଆମକୁ ବ୍ୟସ୍ତ କ'ଣ କରେ ନା ଆମ ମନ ଆମକୁ ବ୍ୟସ୍ତ କରେ ବା ଉଚ୍ଚାଟ କରାଏ ଆମ ମନ। ତେଣୁ ଆମ ମନକୁ ଯଦି ଆମେ ନିଜ ଆୟତ କରିପାରୁ, ତାହେଲେ ଆମ ଭିତରେ ବ୍ୟସ୍ତତା ଶାରୀରିକ ହେଉ ବା ମାନସିକ ହେଉ, ସେ ବ୍ୟସ୍ତତାଠୁ ଆମେ ନିଜକୁ ଦୂରେଇ ପାରିବା। ଯେମିତି ଆମେ କହୁ ଯେ ଭୋକ ହେବା ସମୟରେ ଯଦି ଅଧିକା ଭୋକ ହେଇଛି ତାହେଲେ ଶୋଇପଡ଼, ତ ଭୋକର ଚିନ୍ତା ପଳାଏ। ଅନେକ ପ୍ରାନ୍ତରେ କୁହନ୍ତି ଭୋକ ଜୋରେ ହେଉଛି ତ ଜୋରେ ଗୀତ ଗାଅ, ଭୋକର ପ୍ରାଦୁର୍ଭାବ ପଳାଇବ। ତ ଗୋଟେ କ୍ରିୟା ଯେତେବେଳେ ଆମ ଉପରେ ହାବି ହେଇଯାଉଛି ବା ଆମକୁ କରାୟତ କରୁଛି, ସେତେବେଳେ ଆମେ ଆଉ ଗୋଟେ କ୍ରିୟାକୁ ପରିବର୍ତ୍ତିତ କରିଦେବା। Shifting of our energy from one area to another area. ଗୋଟେ କ୍ଷେତ୍ରରୁ ଆଉ ଗୋଟେ କ୍ଷେତ୍ରକୁ ଯେତେବେଳେ ଆମେ ଶକ୍ତିକୁ ସଞ୍ଚାରିତ କରିଦେବୁ ବା ଟ୍ରାନ୍ସଫର୍ କରିଦେବୁ, ପରିବର୍ତ୍ତନ କରିଦେବୁ, ସେତେବେଳେ ସେ ଯେଉଁ କ୍ରିୟା ଆମକୁ କରାୟତ କରୁଛି ସେ କରାୟତ କରିବ ନାହିଁ। ତେଣୁ ଏଠି ଶାରୀରିକ ଏବଂ ମାନସିକ ସ୍ତରରେ ଆମକୁ ଦୃଢ଼ତା ରଖିବା ପାଇଁ ହେଲେ ଗୋଟେ ସାଧାରଣ କ୍ରିୟା ଯାହାକୁ ଆମେ କହୁଛେ ଚିଦାକାଶ ଧାରଣା। ଯଦି ଆମ ଭିତରେ ସେ ଧାରଣାର ଆମେ ଅଭ୍ୟାସ କରୁ, ଯେଉଁ ଧାରଣାରେ ଆମର ଯେଉଁ ଅପେକ୍ଷା କରିଥିବା ବ୍ୟକ୍ତିତ୍ୱ ବା ଅପେକ୍ଷା କରିଥିବା ବ୍ୟକ୍ତିର ଅନୁପସ୍ଥିତି ଆମକୁ ଦୋଦୁଲ୍ୟମାନ କରାଉଛି, ସେ ବ୍ୟକ୍ତି ବଦଳରେ ଆମ ଧାରଣାରେ ଆମେ ଯଦି ଆମର ଇଷ୍ଟ ବା ଆମର ଅଭୀଷ୍ଟ ବା ଆମର ପ୍ରିୟ ପଦାର୍ଥକୁ ଆମେ ଚିଦାକାଶରେ ବା ଧାରଣାରେ ଆଣିବା ଏବଂ ଚିଦାକାଶ ଧାରଣା ଭଳି କ୍ରିୟାକୁ ଅଭ୍ୟାସ କରିବା, ଆମ ଭିତରେ ସୁସ୍ଥତା ଆସିବ। ଆମ ଭିତରେ ସେ ପ୍ରକାର କୌଣସି ଦୋଷ ତ୍ରୁଟି ଶାରୀରିକ ହେଉ ବା ମାନସିକ ହେଉ ଦେଖା ଦେବ ନାହିଁ ଏବଂ ଆମେ ଗୋଟେ ସୁସ୍ଥ ଶରୀର ସହ ସୁସ୍ଥ ପାରିବାରିକ ଜୀବନ ମଧ୍ୟ ବ୍ୟତୀତ କରିପାରିବା। ତେଣୁ ଏହାର ସରଳ ସହଜ ସମାଧାନ ହେଉଛି ଯୋଗ କ୍ରିୟା। ବା ଯଦି ଯୋଗ କ୍ରିୟା ପାଇଁ ସମୟ ନାହିଁ, ତାହେଲେ ଦୁଇଟି କ୍ରିୟା ଶୋଇବା ସମୟରେ ମଧ୍ୟ ଆମେ କରିପାରିବା, ଯୋଗ ନିଦ୍ରା। କାରଣ ଯେତେବେଳେ ଆମେ ଏକାନ୍ତରେ ରହୁ ସେତେବେଳେ ଆମକୁ ଅନେକ ଚିନ୍ତା ବ୍ୟସ୍ତ ବିବ୍ରତ କରେଇଥାଏ।
ତେଣୁ ଆମେ ଯଦି ଯୋଗ ନିଦ୍ରାର ଅଭ୍ୟାସ ମଧ୍ୟ କରିବୁ, ଅର୍ଦ୍ଧନିର୍ଦ୍ଦିତ ଅବସ୍ଥାରେ ଆମ ଭିତରେ ଏମିତି ଶକ୍ତି ଜାଗରଣ ହେବ ଯାହା ଆମକୁ ଆମ ଭିତରେ ସୁରକ୍ଷିତ ରଖିବାର ଯେତିକି ଉର୍ଜାର ଆବଶ୍ୟକତା ଅଛି, ସେ ଉର୍ଜା ଦେଇପାରିବ। ତେଣୁ ଆପଣ ଚିଦାକାଶ ଧାରଣାର ଅଭ୍ୟାସ କରନ୍ତୁ ବା ଯୋଗ ନିଦ୍ରାର ଅଭ୍ୟାସ କରନ୍ତୁ। ଯେ କେବଳ ମୁଁ ଜଣଙ୍କ ପାଇଁ କହୁନି, ଯେଉଁ ଯେଉଁ ଭାଇମାନେ ଅଛନ୍ତି ଦୂରରେ, ଯେଉଁମାନେ ତାଙ୍କର ପରିବାରକୁ ଛାଡ଼ିକି ଯାଇଛନ୍ତି ଏବଂ ଦୀର୍ଘ ଦିନ ଧରି ସେମାନଙ୍କ ସହ ସାକ୍ଷାତ ହେଇପାରୁନି, ସେ ମାଆମାନେ ଯଦି ଏ ଅଭ୍ୟାସ କରନ୍ତି ତାହେଲେ ତାଙ୍କ ଭିତରେ କୌଣସି ପ୍ରକାର ଆବିଳତା ଦେଖାଦେବ ନାହିଁ।